ମାନେ ହ୍ୱାଟ୍ସଆପ୍ରେ ମେସେଜ ଆସିଲେ ଏମିତି ହେଉଛି, ଫୋନ୍ର ନଚ୍ ଉପରେ ଟଚ୍ କରିଲେ ଟର୍ଚ ବି ଜଳୁଛି। ଆରେ ଭାଇ, ଏମିତି କେମିତି କଲୁ ରେ? ଖାଲି କ'ଣ ଏତିକି? ଆହୁରି କେତେ କ'ଣ କରିପାରିବି। ଚାଲ, ମୁଁ କହୁଛି। ଗୋଟେ ଆପ୍ଲିକେସନ ଇନଷ୍ଟଲ୍ କରିବାକୁ ପଡ଼ିବ, ଭିଡ଼ିଓ ଲାଷ୍ଟରେ କହିବି। ଆପ୍ଲିକେସନକୁ ଓପନ୍ କରିକି ସବୁ କିଛି ପରମିସନକୁ ଏଲାଉ କର।
ତାପରେ ଏଠି ସେକେଣ୍ଡ ଅପସନ୍ ଉପରେ କ୍ଲିକ୍ କରିବେ, ଡାଇନାମିକ୍ ନୋଟିଫିକେସନ୍ ଆଇଲ୍।
ଏଇଠି ସେଟିଂସ୍ ଦେଖିବାକୁ ମିନିମାଇଜ୍ ନୋଟିଫିକେସନ୍ ଷ୍ଟାଇଲ୍ କ୍ଲିକ୍ କରିବେ। ତାହେଲେ ଆପଣ ଯେଉଁ ଷ୍ଟାଇଲ୍କୁ ସିଲେକ୍ଟ କରିବା ପାଇଁ ଚାହୁଁଛନ୍ତି, ସେଇ ସବୁ ଷ୍ଟାଇଲ୍କୁ ଏଇଠି ସିଲେକ୍ଟ କରିନେବେ।
ଚାହିଁଲେ ଇଫେକ୍ଟ ଉପରେ କ୍ଲିକ୍ କରିକି ଏଇଠି ଆପଣ ଇଫେକ୍ଟ ବି ଦେଇନେବେ, ଯେପରି ଗ୍ଲୋ, ବର୍ଡର, ତାପରେ ଅଛି ଆନିମେଟେଡ୍ ଇଫେକ୍ଟ। ମୁଁ କହିଥିଲି କ୍ୟାମେରା ଉପରେ ସିଙ୍ଗଲ ଟ୍ୟାପ୍ କଲେ ଫ୍ଲାସ୍ ଲାଇଟ୍ ଅନ୍ କରିନେଇପାରିବେ, କ୍ୟାମେରାକୁ ବି ଓପନ୍ କରିନେଇପାରିବେ।
ଟ୍ରିକ୍ ପାଇଁ ଇଣ୍ଟରାକ୍ଟିଭ୍ କ୍ୟାମେରା ହୋଲ୍ ଉପରେ କ୍ଲିକ୍ କରିବେ। ଏଇଠି ଆପଣ single tap, double tap, long press, swipe right ବହୁତ ସାରା ଦେଖିବାକୁ ମିଳିଯାଉଛି। ତ ଆପଣ ସିଙ୍ଗଲ ଟ୍ୟାପ୍ ଉପରେ କ୍ଲିକ୍ କରିକି ଏଇସବୁ ଆକ୍ସନ୍ ହିଁ କରିନେଇପାରିବେ।
ଆହୁରି ବହୁତ ସାରା ଟ୍ରିକ୍ ମିଳୁଛି, ଭଲସେ ବସିକି ଦେଖିକି କରିନେଇ।
ଏମିତି ଭିଡ଼ିଓ ପାଇଁ ମୋତେ ନିହାତି ଫଲୋ କର, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କର। ଇଏ ରହିଲା ଆପ୍ଲିକେସନର ନାଁ।